ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପୁରୀ ଜିଲ୍ଲା ବ୍ରହ୍ମଗିରିର ଅଲାରନାଥ ପୀଠରେ ଅଲାରନାଥ ଦେବଙ୍କର ରାଜାଧିରାଜ ବେଶ ହୋଇଛି। ସକାଳେ ଦ୍ୱାରଫିଟା ପରେ ପାରମ୍ପରିକ ରୀତିନୀତିରେ ରାଜାଧିରାଜ ବେଶ କରାଯାଇଥିଲା। ସକାଳ 6ଟାରୁ ପ୍ରଭୁଙ୍କର ଦର୍ଶନ କରିଥିଲେ ଶତାଧିକ ଶ୍ରଦ୍ଧାଳୁ। ପ୍ରଭୁ ଅଲାରନାଥଙ୍କ ସହ ମା ଲକ୍ଷ୍ମୀଙ୍କର ଦର୍ଶନ ପାଇଁ ଭିଡ଼ ଦେଖିବାକୁ ମିଳିଥିଲା। ପବିତ୍ର ଦିନରେ ଅଲାରନାଥ ପୀଠରେ ଦର୍ଶନ କଲେ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏନେ ଅଲାରନାଥ ପୀଠରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରବିନାରାୟଣ ପୂଜାରୀ।
ଶେଷ ହୋଇଛି ଧର୍ମ ମାସ କାର୍ତ୍ତିକ। ଆଜି ହବିଷ ବ୍ରତଠାରୁ ଆରମ୍ଭ କରି ସାଧାରଣ ଲୋକ ମଧ୍ୟ ନଦୀ, ପୁଷ୍କରିଣୀ ଏବଂ ଗାଡ଼ିଆରେ ଆକା ମା ବଇ କହି ଡଙ୍ଗା ଭସେଇ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ଭିଡ଼ ଲଗାଇଛନ୍ତି।
ଆଜି ମହାପ୍ରଭୁଙ୍କର ଅଲାରନାଥଙ୍କର ଏଠି ରାତି 2ଟାରୁ ମହାପ୍ରଭୁଙ୍କର ପହୁଡ଼ ଖୋଲାଯାଇ ମଙ୍ଗଳ ଆଳତୀ ବଢ଼ି ତାପରେ ବଲ୍ଲଭ ନୀତି ସରିଲା ପରେ ସର୍ବସାଧାରଣ ଦର୍ଶନ ବର୍ତ୍ତମାନ କରୁଛନ୍ତି।
ଓସ୍ତ ଗଛରେ ଆଜି ଦିନ ହିଁ ଥାଆନ୍ତି ଲକ୍ଷ୍ମୀ ମା, ସେଥିପାଇଁ ଆଜି ଏକ ପବିତ୍ର ଦିନ। ଆଜି ବି ମହତ୍ଵ ହେଉଛି ପ୍ରତ୍ୟେକ ଗରିବ ଲୋକଙ୍କୁ ଯଦି ତୁମେ ଅନ୍ନଦାନ କରିବ, ଏ ବହୁତ ପୁଣ୍ୟ ହେଇଥାଏ।
ମାସକ ଯାକ ଆମେ ହବିଷ କରିଥିଲୁ ଏବଂ ସବୁଦିନ ମଧ୍ୟ ଦର୍ଶନ କରିବା ପାଇଁ ଆସିଥିଲୁ। ଆମର ଜଗନ୍ନାଥ ଅଲାରନାଥ ଏକ ସମନ୍ୱୟ, ତେଣୁ ଆମ ମହାପ୍ରଭୁ ହିସାବରେ ଆମେ ଏଠି ଆରାଧନା କରୁ।
ମହାପ୍ରଭୁ ଅଲାରନାଥଙ୍କୁ ରାଜାଧିରାଜ ବେଶରେ ଦର୍ଶନ କରି ନିଜକୁ କୃତ୍ୟକୃତ୍ୟ ମନେ କରୁଛନ୍ତି। ବ୍ରହ୍ମଗିରି ଅଲାରନାଥରୁ ରବିନାରାୟଣ ପୂଜାରୀ, ଓଟିଭି।